ଆଜି ହେଉଛି 80ତମ ସ୍ୱତନ୍ତ୍ରତା ଦିବସ। ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଯେଉଁ ପବିତ୍ର ଦିନ, ଆମେ ଆମ ଭାରତ ବର୍ଷର ସ୍ୱର୍ଣ୍ଣାଭ ଦିନ, ଆଜି ସେଇ ଦିନଟି ଆଜି ଉପବିଷ୍ଟ ହେଇଛି ଏବଂ ଏହି ମହାନ ଉତ୍ସବରେ ଏଠି ଉପସ୍ଥିତ ଅଛନ୍ତି ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ଆମର ବ୍ଲକର ସମସ୍ତ ପଦାଧିକାରୀ, ସମସ୍ତ ଶୁଭେଚ୍ଛୁ, ସମସ୍ତ ବନ୍ଧୁ, ସମସ୍ତ ଭଦ୍ର ବ୍ୟକ୍ତି, ଭଦ୍ର ମହିଳା ଏବଂ ଏକ ନୂତନ ସନ୍ଧାନର ନବୀନ ଶିଶୁ ଆଜି ଏଠି ଉପବେଶନ ହେଇଛନ୍ତି ଯେ ବ୍ଲକ କଲୋନୀ ସ୍କୁଲରୁ, ପ୍ରେରଣା ଏକାଡେମୀରୁ, ଗାର୍ଡେନିଆ ଏକାଡେମୀରୁ ଏବଂ ବାଳିକା ଉଚ୍ଚ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରେସ୍ ମିଡ଼ିଆର ବନ୍ଧୁଗଣ, ସୋସିଆଲ ମିଡ଼ିଆର ବନ୍ଧୁଗଣ, ସମସ୍ତ ଶୁଭେଚ୍ଛୁ, ଆଜି ସମସ୍ତ ଉତ୍ଫୁଲ୍ଲିତ ଆଜି ଏହି ମହାନ ଦିବସକୁ ଉପଭୋଗ କରିବା ପାଇଁ। ଆଜିର ଏହି ଅଗଷ୍ଟ 15 ଇତିହାସର ଏକ ସ୍ୱର୍ଣ୍ଣମୟ ଦିବସ ଆମ ଭାରତବର୍ଷ ପାଇଁ, କାରଣ ଏହା ପୂର୍ବରୁ ଆମର ଭାରତବର୍ଷ ଦାସତ୍ୱ ଶୃଙ୍ଖଳରେ ପ୍ରାୟ 400 ବର୍ଷ ଶୃଙ୍ଖଳିତ ହେଇଥିଲା ଦୁର୍ଦ୍ଧର୍ଷ ବ୍ରିଟିଶ କବଳରୁ ଏବଂ ଆମର ପୂର୍ବସୂରୀ ମହାପୁରୁଷ ଯେଉଁ ସ୍ୱାଧୀନଚେତା ମହାମାନବମାନେ ଆଜି ଆମର ଭାରତବର୍ଷକୁ ସ୍ୱାଧୀନତା ଦେବାରେ ଯେଉଁ ପ୍ରାଣ ବିସର୍ଜନ କରିଥିଲେ, ତନ୍ମଧ୍ୟରୁ ଆମର ଯେଉଁ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ତାନ୍ତିଆ ଟୋପେ, ମଙ୍ଗଲ ପାଣ୍ଡେ, ଚନ୍ଦ୍ରଶେଖର ଆଜାଦ, ଶହୀଦ ଭଗତ ସିଂ, ସୁଖଦେବ, ରାଜଗୁରୁ, ଯେଉଁମାନେ ଏହି ଦେଶକୁ ସ୍ୱାଧୀନତା ଦେବା ପାଇଁ ନିଜର ପ୍ରାଣ ବିସର୍ଜନ କରିଛନ୍ତି, ଆଜି ସେଇମାନଙ୍କୁ ମନେ ପକାଇବାର ଦିବସ। ଆଜି ଆମେ ସମସ୍ତେ ଏକତ୍ରିତ ଏବଂ ସେତେବେଳେ ଥିଲା ସଶସ୍ତ୍ର ସଂଗ୍ରାମ ଥିଲା ଏବଂ ସେ ସଶସ୍ତ୍ର ସଂଗ୍ରାମ ପରେ ଆଉ ଜଣେ ମହାଯୋଗୀ, ଯିଏକି ସାଧାରଣ ମଣିଷଟେ, ଅହିଂସାକୁ ବ୍ରତ କରି ସେ ହିଂସା, ଅଶୋକଙ୍କର ସେହି ବାଣୀକୁ ଉପଲବ୍ଧି କରି ହିଂସା ପ୍ରଣୋଦିତ ତରବାରୀ ଜୟ ଜୟ ନୁହେଁ, ଏହି କନସେପ୍ଟକୁ ସେ ପରିତ୍ୟାଗ କରି ଅହିଂସାର ମନ୍ତ୍ରରେ ଦୀକ୍ଷିତ ହୋଇ ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନ ମାଧ୍ୟମରେ ଆମର ଦେଶକୁ ସ୍ୱାଧୀନତା ଦେଇଥିଲେ ଏବଂ ଏହି ସ୍ୱାଧୀନତା ପାଇଁ ଆମେ ସ୍ୱତନ୍ତ୍ର ଭାବରେ ନିଜର ଇଚ୍ଛା ଅଧୀନ ଭାବରେ ନିଜର ଶାସନ ନିଜେ ଆମେ ପ୍ରଣୟନ କରିସାରିଛୁ ସେଇ ଦିନଠୁ। ଯଦିଓ ଆମର ଅଗଷ୍ଟ 15 ତାରିଖ ଆମେ ସ୍ୱାଧୀନତା ଲାଭ କରିଛୁ ଏବଂ ସେହି ଦିନଠୁ ଆମେ ଏକ ସ୍ୱତନ୍ତ୍ର ସମ୍ବିଧାନ ଆମେ ଯାହାକି ଇଣ୍ଡିଆନ୍ ଆର୍ଟିକଲ ଫାଷ୍ଟ ଲେଖା ହେଇଛି, "India, that is Bharat, shall be union of state." ସେଇ ଦିନଠୁ ଆଜି ଆମେ ସ୍ୱତନ୍ତ୍ର ହିଁ ଭାରତବର୍ଷରେ ସ୍ୱାଧୀନତାର ସ୍ୱାଦ ଉପଭୋଗ କରୁଛୁ। ଆଜି ସେହି ମହାନ ଦିବସକୁ ମନେ ପକାଇବା ପାଇଁ ଆଜି ଏକତ୍ରିତ ହେଇଛୁ। ବର୍ତ୍ତମାନ ଦେଶର ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶ ଏକ ବିରାଟ ସଙ୍କଟରେ ଗତି କରୁଛି ଏବଂ ଏହାକୁ ସମସ୍ତେ ଉପଲବ୍ଧି କରିଛନ୍ତି ଏବଂ ସେଇ ଆମର ସମସ୍ତ ଯେଉଁ ନବୀନ ଶିଶୁ, ଆଜି ଭାରତବର୍ଷର ଇତିହାସକୁ ଆମେ ମନେ ପକାଉଛୁ, ଆମର ଶିଶୁମାନଙ୍କୁ, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କହିବି ଯେ ଇତିହାସ ଆମର ପ୍ରେରଣା ନେବା ଏବଂ ଆମେ ନିଜେ ଇତିହାସ ସୃଷ୍ଟି କରିବା ପାଇଁ ନିଜେ ଶିକ୍ଷିତ ହେବା, ପ୍ରତିଷ୍ଠିତ ହେବା ଏବଂ ଦେଶ ପ୍ରତି ନିଜର କର୍ତ୍ତବ୍ୟବୋଧକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା ଏବଂ ଏହି ମହାନ ଦିବସକୁ ଜ୍ୟୋତିରେ ରଖିବା ପାଇଁ ଏବଂ ଦେଶର ଅଖଣ୍ଡତା ଏବଂ ଏକତାକୁ ବଜାୟ ରଖିବା ପାଇଁ ସମସ୍ତେ ନିଜ ନିଜର କ୍ଷେତ୍ରରେ ସମସ୍ତେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ। ଯେତେବେଳେ ଟିକେ ଇତିହାସକୁ ଫେରିଯିବାକୁ ଚାହେଁ, 1947 ମସିହା ପୂର୍ବରୁ ଯେତେବେଳେ ବ୍ରିଟିଶ ମାନେ ତ ଆମକୁ ସ୍ୱାଧୀନତା ଦେଇଦେଲେ, କିନ୍ତୁ ବିଭାଜନର ଏକ ସୂତ୍ର ସେମାନେ ଦେଇଗଲେ ଏବଂ ସେଇଦିନଠୁ ଆମେ ଗୋଟେ ଧର୍ମୀୟ ସଂଘର୍ଷ ଭିତରେ ଗତି କରୁଛୁ। ଯେତେବେଳେ ତତ୍କାଳୀନ ଶେଷ ବଡ଼ଲାଟ ଲର୍ଡ ମାଉଣ୍ଟବେଟେନ ସ୍ୱାଧୀନତା ଦେଲା ପରେ ଆଜି ଆମେ ଏକ ବିରାଟ ସଙ୍କଟରେ ଗତି କରୁଛୁ ଏବଂ ତାହାର ମୂଳଦୁଆ ସେହି ସମୟରୁ ପଡ଼ିଯାଇଥିଲା, ଯେଉଁ ବିଭାଜନ ପ୍ରକ୍ରିୟା। ସେତେବେଳେ କାଶ୍ମୀର ରାଜା ହରି ସିଂ, ଜୁନାଗଡ଼ ଏବଂ ହାଇଦ୍ରାବାଦର ନିଜାମ ନିଜ ନିଜର ତାଙ୍କ ରାଜତ୍ୱକୁ ସେମାନେ ଛାଡ଼ିବାକୁ ନାରାଜ ଥିଲେ। ସେତେବେଳେ କବାଲିମାନେ ଆକ୍ରମଣ କରିଥିଲେ କାଶ୍ମୀରକୁ। ଶେଖ ଅବଦୁଲ୍ଲା ତାଙ୍କର ବିଚକ୍ଷଣ ମନ୍ତ୍ରୀ ଯେଉଁ ହରି ସିଂଙ୍କର ତାଙ୍କ ରାଜକୋଷ ଖାଲି ହେଇଗଲା, ସେତେବେଳେ ଅସମର୍ଥ ହେଇଗଲେ। ସେତେବେଳେ ହାଇଦ୍ରାବାଦ ନିଜାମ ଏବଂ ହରି ସିଂ ନିଜର ସମ୍ମତି ପ୍ରଦାନ କରିଥିଲେ ଏବଂ ସର୍ଦ୍ଦାର ପଟେଲଙ୍କ ନିକଟରେ ସମର୍ପଣ କରିଥିଲେ ଏବଂ ଭାରତବର୍ଷରେ ବିଲୟ ହେଇଥିଲେ। ଏବଂ ଏହିପରି ଭାବରେ ଏକ ଅଖଣ୍ଡ ଭାରତ ଆମେ ଆମର ପୂର୍ବସୂରୀ ନିର୍ମାଣ କରିଥିଲେ। ଯଦିଓ ଧର୍ମୀୟ ଆଧାରରେ ପାକିସ୍ତାନ ବିଭାଜିତ ହେଇଥିଲା, ତଥାପି ଆମେ ଆର୍ଯ୍ୟାବର୍ତ୍ତ ହିନ୍ଦୁ ରାଷ୍ଟ୍ରକୁ, ଆର୍ଯ୍ୟାବର୍ତ୍ତର ଏହି ମହାନ ରାଷ୍ଟ୍ରକୁ ଆଜି ଆମେ ସ୍ୱାଧୀନ ଭାବରେ ଉପଭୋଗ କରୁଛୁ ଏବଂ ଏହି ଭାରତବର୍ଷର ଅଖଣ୍ଡତା ଏବଂ ସ୍ୱାଧୀନତା ପାଇଁ ସମସ୍ତେ ଛାତ୍ର, କର୍ମଚାରୀ, ବିଦ୍ୟାର୍ଥୀ ତଥା ଆମର ସାମାଜିକ ଗଣମାଧ୍ୟମ, ସାମାଜିକ କାର୍ଯ୍ୟକର୍ତ୍ତା, ସମସ୍ତ ଜନସାଧାରଣ, ଚାଷୀ, ମୂଲିଆ ସମସ୍ତେ ଦେଶ ପ୍ରତି ନିଜର ଆନୁଗତ୍ୟ ପ୍ରକାଶ କରି ଏ ଦେଶର ଗଠନରେ ନିଜେ ବ୍ରତୀ ହେବା ପାଇଁ ଆଜିର ଏହି ମହାନ ଦିବସରେ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି ଏବଂ ଶାନ୍ତି, ମୈତ୍ରୀ ଏବଂ ପ୍ରଗତି ଚିହ୍ନ ନେଇ ଉଡ଼ୁଥିବା ଆଜି ଏହି ତ୍ରିରଙ୍ଗା ପତାକା ତଲେ ନିଜର ମଥାନତ କରି ସମସ୍ତଙ୍କୁ ଆଜିର ଏହି ସଂକଳ୍ପ ନେବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।